ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ ଲିଭିଂ ଇନ୍ସପାୟାରକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଭେଜିଟେରିଆନ୍ ଚାଇନିଜ୍ କମ୍ବୋ ରେସିପି ନେଇକି ଆସୁଛି ଆପଣମାନଙ୍କ ପାଇଁ। ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ବହୁତ ସାରା ଲୋକ ନନଭେଜ୍ ପ୍ରିଫର କରନ୍ତିନି, ସେଥିପାଇଁ ଭେଜିଟେରିଆନ୍ ରେସିପି ହିଁ ମୁଁ ନେଇକି ଆସିଛି, ଭେଜ୍ ଫ୍ରାଏଡ୍ ରାଇସ୍ ଆଉ ଭେଜ୍ ମଞ୍ଚୁରିଆନ୍। ତେବେ ଚାଲନ୍ତୁ ଆମେ ଦେଖିନେବା କେମିତି ବନଉଛି ମୁଁ ଭେଜ୍ ଫ୍ରାଏଡ୍ ରାଇସ୍ ଆଉ ମଞ୍ଚୁରିଆନ୍।
ଦେଖନ୍ତୁ, ଏଠି ଆମର ମଞ୍ଚୁରିଆନ୍ ପାଇଁ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ରେଡ଼ି କରିକି ରଖିଛି। ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ମୁଁ ସବୁ ରଖିଛି। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଭେଜିଟେବଲରେ ଏଇଟା ଭେଜିଟେବଲ ମଞ୍ଚୁରିଆନ୍ ହିଁ ବନଉଛି, ତେଣୁକରି ସବୁ ଭେଜିଟେବଲ ଏଠି ରଖିଛି। ଆକ୍ଚୁଆଲି ଏଇଟାକୁ ବନ୍ଧାକୋବିରେ ସମସ୍ତେ କରନ୍ତି, ମୁଁ ଏଇଟା ଫୁଲକୋବିରେ କରୁଛି। ଫୁଲକୋବିକୁ ଏମିତି ଗ୍ରେଟ୍ କରିକି ଛୋଟ ଛୋଟ, ଦେଖିବେ କେମିତି ଗ୍ରେଟରରେ ଆପଣ ଏମିତି ଗ୍ରେଟ୍ କରିକିରି ଏମିତି ତାର ପାଖୁଡ଼ା ବାହାର କରିପାରିବେ। ଆଉ ତା ସହିତ ନେଇଛି ଗୋଟେ ଗାଜର। ଏଇଟା ହେଉଛି ହାଫ୍, ଗୋଟେ ବଡ଼ ଫୁଲକୋବିର ଅଧା ଏଇଟା ହେଉଛି କୁ ମୁଁ ଗ୍ରେଟ୍ କରିକି ନେଇଛି। ଆଉ ଗୋଟେ ହେଉଛି ଗାଜର, ଗୋଟେ ବଡ଼ ଗାଜରକୁ ତାକୁ ବି ଗ୍ରେଟ୍ କରିକି ନେଇଛି। ଆଉ ଏଠି ରହିଲା ଆମର ମଟର। ମଟରକୁ ତ ଗ୍ରେଟ୍ କରିହେବନି, ତେଣୁକରି ମୁଁ କ'ଣ କରିଛି, ମଟରକୁ ପଲ୍ସ ମୋଡରେ ଗ୍ରାଇଣ୍ଡରରେ ଟିକେ ବାରିକ ଗ୍ରାଇଣ୍ଡ କରିଦେଇଛି। ଆଉ ଏଠି ଦେଖିପାରୁଥିବେ କିଛି ଅନିଅନ ନେଇଛି ଆଉ ଗ୍ରୀନ୍ ଅନିଅନ ନେଇଛି। ଆପଣ ଆପଣଙ୍କ ହିସାବରେ ଏଇଟା ନେବେ। ମୁଁ ଏତିକି ନେଇଛି, କେତେ ୟୁଜ୍ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ରହିଲା ଅଦା ଆଉ ରସୁଣର କିମା ରଖିଛି, ଏଇଟା ମିକ୍ସ କରିକି ରଖିଦେଇଛି ମୁଁ। ଆଉ ଏଠି ଦେଖିପାରୁଥିବେ କଞ୍ଚା ଲଙ୍କା କୁ ବି କାଟିକି ରଖିଛି। ଏଠି ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରିକିରି କାଟିକି ରଖିଛି। ଆଉ ଏଠି ଦେଖିପାରୁଥିବେ ଏଇଟା ହଉଛି କର୍ଣ୍ଣଫ୍ଲୋର ରଖିଛି, ଏଠି କର୍ଣ୍ଣଫ୍ଲୋର ନେଇଛି। ଆଉ ଏଇଟା ହଉଛି ଆମର ମଇଦା। ଯେତିକି ଦରକାର ହବ ମୁଁ ପକେଇଲା ବେଳେ ଆପଣମାନଙ୍କୁ କହିବି। ଆଉ ଏଠି ରହିଛି ସଲ୍ଟ, ତା ସହିତ ହେଉଛି ବ୍ଲାକ୍ ପେପର। ଆଉ ଏଠି ରହିଲା ଆମର ସୋୟା ସସ୍ ଆଉ ଚିଲି ସସ୍, ଆଉ ଏଠି ରହିଲା ଟମାଟୋ ସସ୍। ଏତିକି ନେଇକି ଆମର ମଞ୍ଚୁରିଆନ ଆମେ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ, ମୁଁ ଆଗ କେମିତି ମଞ୍ଚୁରିଆନ ବୋଲଟା ବନେଇବି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏମିତି ଗୋଟେ ବଡ଼ ବର୍ତ୍ତନ ମୁଁ ନେଇଯାଇଛି। ଏଇଥିରେ ଏବେ ଆମେ ସବୁ ଇନଗ୍ରିଡିଏଣ୍ଟସ୍ ଆଡ୍ କରିବା। ସବୁ ଭେଜିଟେବୁଲ ଆଗ ଆଡ୍ କରିଦେବା। ଆଉ ଏଠି ଯୋଉ ପିଆଜ ଆମେ ରଖିଥିଲେ, ପିଆଜଟାକୁ ଆଡ୍ କରିଦେବା। ଆଉ ଅଳ୍ପ କିଛି ସ୍ପ୍ରିଙ୍ଗ ଅନିଅନ, ବେଶୀ ପକେଇବାନି, ଏଟା ପଛରେ ଆମେ ୟୁଜ କରିବା। ତା ସହିତ ଏଠି ଦେଖିପାରୁଥିବେ ଅଦା ରସୁଣ କିମା ରଖିଥିଲି, ଏଥିରୁ କିଛି ପକେଇଦେବା। କଞ୍ଚା ଲଙ୍କା ଆପଣ ଏବେ ପକେଇ ପାରିବେ, ମୁଁ ଏବେ ପକଉନି, ଯେହେତୁ ମୋ ଝିଅ ଖାଇବ, ତେଣୁକରି ମୁଁ ଏବେ ପକଉନି। ସେ ବଲ୍ସ ଟିକେ ଖାଇବ, ତେଣୁକରି ମୁଁ ଏଇଟା ପକଉନି, ଏଇଟା ପଛରେ ୟୁଜ କରିବା। ତାପରେ ଆମେ ରହିଲା ଏଇଟା ହଉଛି ବ୍ଲାକ୍ ପେପର। ଦେନ୍ ଆମର ରହିଲା ଟମାଟୋ ସସ୍ ଟିକେ ପକେଇବା, ଅଳ୍ପ ଟିକେ। ଟମାଟୋ ସସ୍ ବେଶୀ ପଡ଼ିବନି, ବହୁତ ହି କମ୍, ହାଫ୍ ସ୍ପୁନ୍ ପରିକା ପକେଇବେ ଟମାଟୋ ସସ୍। ତା ସହିତ ଗ୍ରୀନ୍ ଚିଲି ସସ୍ଟା, ଏଇଟା ବି କମ୍ ପକେଇବେ, ରାଗ ନହେଲେ ହେଇଯିବ, ହାଫ୍ ଟି ସ୍ପୁନ୍। ଆଉ ଏଇଟା ବି ହାଫ୍ ଟି ସ୍ପୁନ୍ ପକେଇବା ସୋୟା ସସ୍। ତା ସହିତ ଆମେ ମଇଦା ଦେବା, ଏଇନା 2 ସ୍ପୁନ୍ ଦେଇଥିବା, ପଛରେ ଦେଖିବା ବାଇଣ୍ଡିଂ ଯଦି ଭଲସେ ନ ହବ ଦେନ୍ ଆଉ ପକେଇବା। ତା ସହିତ ଆମେ କର୍ଣ୍ଣଫ୍ଲୋର ବି 2 ସ୍ପୁନ୍ ପରିକା ନେବା। ତାପରେ ଆମର ଭୁଲିଗଲେ ସଲ୍ଟ ପକେଇବା। ସଲ୍ଟ ଆପଣଙ୍କ ସ୍ୱାଦ ହିସାବରେ। ଏଟାକୁ ଆମେ ବାଇଣ୍ଡ କରିବା। ଏବେ ମୋତେ ଲାଗୁଛି ଯେ ଟେକ୍ସଚରଟା ଠିକ୍ ହିଁ ଅଛି।
ଦେଖନ୍ତୁ, ମୁଁ ହାତ ଟିକେ କ୍ଲିନ୍ କରିଦେଲି, ନହେଲେ ପୁରା ତା ସହିତ ଚିପକି ଯିବ। ଦେଖନ୍ତୁ, ମୁଁ ଏବେ ବଲ୍ସ ବନଉଛି, କେମିତି କେତେ ସୁନ୍ଦର ଭାବରେ ବଲ୍ସ ବନଉଛି। ଆପଣ ଆପଣଙ୍କ କେତିକି ସାଇଜ୍ ଦରକାର, ଆପଣ ଆପଣଙ୍କ ହିସାବରେ କରିବେ। ମିଡ଼ିୟମ୍ ସାଇଜ୍ର ଗୋଟେ କଲେ ବେଟର୍ ଲାଗିବ, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ। ଦେଖିପାରୁଥିବେ ମୁଁ କେତିକି ସାଇଜ୍ ରଖୁଛି।
ଦେଖନ୍ତୁ, ଏଠି ପୁରା ତେଲଟା ତାତିଗଲାଣି। ଏବେ ଆମେ ଟିକେ କମ୍ କରିଦେବା ଆଞ୍ଚଟା ଟିକେ, ଆଉ ଗୋଟେ ପକେଇକି ଟେଷ୍ଟ କରିବା ଫାଟୁଛି କି କ'ଣ ହେଉଛି। ଦେଖନ୍ତୁ, ଏଇଟା ଟିକେ ହେଇଗଲା, ଏଇଟା ଅଧା ଛାଣି ହେଇଛି, ଏଇଟା ଆଉ ଥରେ ପକା ହେବ, ତେଣୁକରି ଏଇଟା କାଢ଼ି ଦିଆଗଲା। ଆଜି ଡବଲ୍ ଫ୍ରାଏ ହେବ, ତେଣୁକରି ଚାଲନ୍ତୁ। ଏଇଟା ତ ଫାଟୁନି, ବଢ଼ିଆ ସେ ହେଇକିରି ବାହାରିଲା। ତେଣୁକରି ମୁଁ ଟିକେ ଏଠି କର୍ଣ୍ଣଫ୍ଲୋର୍ ଦେଖୁଥିବେ ଉପରେ ଛିଞ୍ଚି ଦେଇଛି, କାଳେ ଫାଟିବ ସେଇଥିପାଇଁ ମୁଁ ଟିକେ ଛିଞ୍ଚି ଦେଇଛି କୋଟିଂ ପାଇଁ। ଦେଖୁଥିବେ ଏଠି ସବୁ ଡଷ୍ଟ କରିକି ପକେଇ ଦେଇଛି ଏଠି, ହେଲା ଏମିତି ପକେଇ ଦେଇଛି। ତେଣୁକରି କାଳେ ଫାଟିଯିବ ସେଇ ଦୃଷ୍ଟିରୁ ମୁଁ ଏମିତି ପକେଇ ଦେଇଛି। ତେବେ ଚାଲନ୍ତୁ ସବୁ ଛାଣିଦେବା ଏବେ।
ଦେଖନ୍ତୁ, ଆମର ହେଇଗଲା ମଞ୍ଚୁରିଆନ, ପୁରା ଫ୍ରାଏ ହେଇଗଲା, ଡବଲ ଫ୍ରାଏ ହେଇଗଲା। ଏବେ ୟାକୁ କାଢ଼ିଦେବା। ଦେଖନ୍ତୁ, ଏଠି ମଞ୍ଚୁରିଆନ ପାଇଁକା ମୁଁ ପ୍ୟାନ୍ ବସେଇ ଦେଇଛି। ଏବେ ଏଥିରେ ଟିକେ ତେଲ ଦେଇଦେବା, ସେମିତି ବେଶୀ ଅଏଲ୍ ନାହିଁ, ସେଇ 1ରୁ 1.5 ସ୍ପୁନ୍। ଦେଖିପାରୁଥିବେ। ଏଥିରେ ଆମେ ଅଦା ରସୁଣ କିମା ଦେଇଦେବା ପ୍ରଥମେ, ତା ସହିତ କଞ୍ଚା ଲଙ୍କାଟା ଦେଇଦେବା। ଦେଖନ୍ତୁ, ଇଏ ହାଲକା ଫ୍ରାଏ ହେଇଗଲା। ଏବେ ଅନିଅନକୁ ଦେଇଦେବା। ଏଇଠି ଆମର ପିଆଜଟା ହାଲକା ସା ଫ୍ରାଏ ହେଇଗଲାଣି। ଅଳ୍ପ କିଛି ଆମେ ଏବେ ଦେଇଦେବା ସ୍ପ୍ରିଙ୍ଗ ଅନିଅନ। ଏବେ ଏଥିରେ ପକେଇଦେବା ଯେଉଁ ସସ୍ ରଖିଥିଲେ, tomato sauce 1 spoon, half spoon chilli sauce, half spoon soya sauce ଆଉ ଅଳ୍ପ ଟିକେ ଭିନେଗାର। ଦେଖନ୍ତୁ, ଏଥିରେ ମୁଁ ଟିକେ ପାଣି ଦେଇଦେଲି, ମସଲାଟା ନହେଲେ ଜଳିଯିବ। ଟିକେ ପାଣି ଦେଇଦେଲି। ଏବେ ଆମେ କ'ଣ କରିବା କି, 1 ସ୍ପୁନ୍ କର୍ଣ୍ଣଫ୍ଲୋର ରଖିଥିଲି, କର୍ଣ୍ଣଫ୍ଲୋରରେ ଟିକେ ପାଣି ଆଡ୍ କରିକି ତାକୁ ଗୋଟେ ସ୍ଲରି ବନେଇ ଦେଇଛି। ଏଇଟାକୁ ଆମେ ଏଥିରେ ପକେଇଦେବା। ଦେଖନ୍ତୁ, ଏଇଟା ବହଳିଆ ହେଇଯାଉଛି। ମୁଁ ଆହୁରି ପାଣି ଦେଇଦେବି ଏଥିରେ। ଯେତିକି ଗ୍ରେଭି ଦରକାର ସେତିକି ପାଇଁ ମୁଁ ପାଣି ଦେଇଦେବି। ଦେଖନ୍ତୁ, ମୋର ଯେତିକି ପାଣି ଗ୍ରେଭି ରଖିବା କଥା ସେତିକି ପାଣି ମୁଁ ଦେଇଦେଲି ଏଥିରେ। ଏବେ କ'ଣ କରିବା, ଟିକେ ସଲ୍ଟ ଗ୍ରେଭି ହିସାବରେ ସଲ୍ଟ ଟିକେ ଦେଇଦେବା। ଯେହେତୁ ସଲ୍ଟ ପଡ଼ିଛି ସେଇ ହିସାବରେ ଆପଣମାନେ ଦେଖିକି ଦେବେ ସଲ୍ଟ। ତା ସହିତ ବ୍ଲାକ୍ ପେପର ବି ଟିକେ ଦେଇଦେବା। ଆଉ ଟିକେ ହାଲକା ସା ଟିକେ ସୁଗର ଦେବା, ଏତିକି ବେଶୀ। ଟିକେ ଫୁଟିଗଲେ ଆମେ ବଲ୍ ଗୁଡ଼ାକ ସବୁ ପକେଇଦେବା। ଗୋଟେ ବଏଲ୍ ଆସିଲା ପରେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏଇଟା ଫୁଟିଗଲାଣି। ଆମେ ରଖିଥିବା ସବୁ ବଲ୍ ଯାକ ଏଥିରେ ଦେଇଦେବା। ତାକୁ ଟିକେ ଆମେ 1-2 ମିନିଟ୍ ଫୁଟିବାକୁ ଦବା, ବେଶୀ ଫୁଟେଇବାନି, ନହେଲେ ଏଗୁଡ଼ା ସବୁ ଭିତରେ ଖୋଲି ଯାଇପାରେ। ଆମେ ଉପରେ କିଛି ଏମିତି ସ୍ପ୍ରିଙ୍ଗ ଅନିଅନ୍ ଏମିତି ଦେଇଦେବା। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ଆମର ରେଡି ହେଇଗଲା ଭେଜ୍ ବଲ୍ ମଞ୍ଚୁରିଆନ। ଦେଖନ୍ତୁ କେତେ ଡିଲିସିୟସ୍, ପୁରା ଟେମ୍ପଟିଂ ଲାଗୁଛି। ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ଦେଇଛି ଆମର ଫ୍ରାଏ ରାଇସ୍ ପାଇଁକା। ପ୍ରଥମେ ତେଲ ପକେଇଦେବା। ଦେଖିପାରୁଥିବେ, ବେଶୀ ତେଲ ନାହିଁ, 1ରୁ 1.5 ସ୍ପୁନ୍ ହାର୍ଡଲି ପଡ଼ିଛି। ଆପଣ ଚାହିଁଲେ ଅଧିକ ପକେଇ ପାରିବେ, ବଟ୍ ମୁଁ ବେଶୀ ତେଲ ପ୍ରିଫର କରିବିନି ଏଥିରେ। ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲାଣି। ଆମେ ଯେଉଁ ଅଦା ରସୁଣ କିମା ରଖିଥିଲେ ସେଇଟା ପକେଇଦେବା। ଦେଖନ୍ତୁ, ଅଦା ରସୁଣ ଟିକେ ଫ୍ରାଏ ହେଇଗଲା। ସେଥିରେ ପକେଇଦେବା ପିଆଜ। ବେଶୀ ବେଶୀ ଫ୍ରାଏ କରିବେନି, ଜଷ୍ଟ ହାଲକା ହାଲକା ଖାଲି ଫ୍ରାଏ କରୁଥିବେ, ତାପରେ ସବୁ ଆଡ୍ କରୁଥିବେ। ଦେଖନ୍ତୁ, ହାଲକା ସା ପିଙ୍କିସ୍ ହେଇଗଲା। ଆମେ ଏଥିରେ ଛତୁକୁ ପକେଇଦବା। ହାଇ ଆଞ୍ଚ କରିଦେବା, କାରଣ ଏଟା ପାଣି ଫାଣି ବାହାରିବ। ତା ସହିତ ଯୋଉ ସବୁ ଭେଜିଟେବଲ ରଖିଥିଲେ ସବୁ ପକେଇଦବା। ସବୁ ଭେଜିଟେବଲ ପକେଇଦେଲି। ଏବେ ତାକୁ ଟିକେ ଫ୍ରାଏ କରିବା, ତା ପଛରେ ପକେଇବା ଆମେ ସଲ୍ଟ। ଟିକେ ଆଗ ଫ୍ରାଏ ହେଇଯାଉ। ଏବେ ଏଥିରେ ସଲ୍ଟ ଟିକେ ପକେଇଦବା ଭେଜିଟେବଲ ମୁତାବକ। ଦେଖନ୍ତୁ, ଏଠି ମୋର ଫ୍ରାଏ ହେଇଗଲାଣି, ଭେଜିଟେବଲ ସବୁ ଫ୍ରାଏ ହେଇଗଲାଣି। ଏବେ କଣ କରିବା ନା, ଯୋଉ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ସବୁ ହାଫ ହାଫ ଟି ସ୍ପୁନ ନେଇଛି, ଆଉ ଅଳ୍ପ ଟିକେ ହାଫ ଟି ସ୍ପୁନ ଟିକେ କମ ଭିନେଗାର ନେଇଛି। ଏଟାକୁ ଆମେ ଏଥିରେ ପକେଇଦବା। ସେଇଭଳିଆ ଆମେ କଣ କରିବା, ଯୋଉ ରାଇସ୍ କରିକି ରଖିଥିଲେ ସେଇଟା ପକେଇଦବା। ଏଥିରେ ଆମେ ବ୍ଲାକ୍ ପେପର ଟିକେ ପକେଇଦବା। ଆଉ ଅଳ୍ପ ଟିକେ ଲୁଣ ପକେଇବା। ରାଇସ୍ ଆମେ ପକେଇଥିଲେ, ଫିର ବି ଟିକେ ପକେଇବାକୁ ପଡିବ। ଏବେ ୟାକୁ ମିକ୍ସ କରିଦବା। ୱାଓ, କେତେ ବ୍ୟୁଟିଫୁଲ କଲର ଆସିଯାଇଛି, ଦେଖିପାରୁଥିବେ। ଆଉ ଏଥିରେ କିଛି ସ୍ପ୍ରିଙ୍ଗ ଅନିଅନ ବି ପକେଇଦବା। ଦେଖନ୍ତୁ, ବ୍ୟୁଟିଫୁଲ କଲର ଆସିଛି।
ଦେଖନ୍ତୁ, ଆମର ବନିଗଲା ଭେଜ୍ ଫ୍ରାଏଡ ରାଇସ୍ ଆଉ ଭେଜ୍ ମଞ୍ଚୁରିଆନ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦିଟାକ, ବହୁତ ହି ଡିଲିସିୟସ୍ ଦେଖାଯାଉଛି। ଆପଣମାନେ ଦେଖିନେଲେ ମୁଁ କେମିତି ବନେଇଲି ଭେଜ୍ ଫ୍ରାଏଡ ରାଇସ୍ ଆଉ ମଞ୍ଚୁରିଆନ। I Hope ଆପଣମାନଙ୍କୁ ଏଇ ରେସିପି ଦୁଇଟାକ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଏଇ ରେସିପିକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଘରେ ଆଉ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି, ସେଇଟା ପୁଣି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଯଦି ଏଇ ରେସିପି ଭଲ ଲାଗୁଛି, ଆପଣ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ତ ମଷ୍ଟ ବି କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସମସ୍ତ ନୋଟିଫିକେସନ୍ ଆସିଯିବ। ତେବେ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।